କ୍ୟାନ୍ସରକୁ ଶେଷ କରିବାକୁ ଆସିଲା ଭ୍ୟାକ୍ସିନ୍। କ୍ଲିନିକାଲ ଟ୍ରାଏଲରେ ସଫଳ ହେଲା ରୁଷର ଭ୍ୟାକ୍ସିନ୍। ଏନେ ବଡ଼ ଘୋଷଣା କରିଛନ୍ତି ରୁଷୀୟ ବୈଜ୍ଞାନିକମାନେ। ରୁଷର ସଂଘୀୟ ମେଡିକାଲ ଏଜେନ୍ସି ବା ଏଫ୍ଏମ୍ବିଏର ମୁଖ୍ୟ ଏହି ଘୋଷଣା କରି କହିଛନ୍ତି ଯେ ପ୍ରୋ କ୍ଲିନିକାଲ ପରୀକ୍ଷଣରେ ଏହି ଟୀକା ସଫଳତା ହାସଲ କରିଛି। ଆଉ ଏହି ଟୀକା ବ୍ୟବହାର ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ଏମ୍ଆର୍ଏନ୍ଏ ଟୀକା ଅଟେ, ଯାହା ଜେନେଟିକ୍ ଗଠନ ଉପରେ ଆଧାରିତ। ଆଉ ଏହି ଟୀକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷକୁ ଚିହ୍ନଟ କରି ନଷ୍ଟ କରିଦେବ। ଏହାଛଡ଼ା ଏହା ବାରମ୍ବାର ବ୍ୟବହାର ଉପଯୋଗୀ। ଏହି ଟୀକା କ୍ୟାନ୍ସର ପ୍ରତିରୋଧ ନୁହେଁ, ବରଂ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ତେବେ ଏହାକୁ ବ୍ୟବହାର ପାଇଁ ମଞ୍ଜୁରୀ ଲାଗି ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଆବେଦନ କରାଯାଇଛି। ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଏହି ଟୀକାର କ୍ଲିନିକାଲ ପରୀକ୍ଷଣ ଫଳାଫଳକୁ ଅପେକ୍ଷା କରିଥିଲେ। ବିଶ୍ୱରେ ଅନ୍ୟାନ୍ୟ ଦେଶ ମଧ୍ୟ ଏମ୍ଆର୍ଏନ୍ଏ ଆଧାରିତ କ୍ୟାନ୍ସର ଟୀକା ଉପରେ ଗବେଷଣା କରୁଛନ୍ତି। ଆମେରିକା ଓ ୟୁକେର ବାୟୋଏନ୍ଟେକ୍ ଏବଂ ମଡେର୍ନା ଭଳି ସଂସ୍ଥା ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ରୁଷର କ୍ୟାନ୍ସର ଟୀକା କେବେ ଆସିବ, ତାହା ବର୍ତ୍ତମାନ ସମୟରେ ସଫଳ ହୋଇଛି, ଏହା ମଧ୍ୟ ବ୍ୟବହାର ଯୋଗ୍ୟ।
ନାଇଁ ମନୋଜ ବାବୁ, ଏଇଟା ବଡ ଖୁସିର ବିଷୟ ଯେ ଗୋଟେ ଟୀକା ଆସିଲା, ଯୋଉ ଭଳିଆ ଗୋଟେ ଅସାଧ୍ୟ ବେମାରୀ ପାଇଁ ଅର୍ଲିରେ ତ ଜଣା ପଡେନି, ତେଣୁ ତାର ଗୋଟେ ଭ୍ୟାକ୍ସିନ ଆସିଗଲା, ସେଟା ଭଲ କଥା। ଆଉ ଆମ ପାଖରେ କେବଳ କ୍ୟାନ୍ସର ସର୍ଭିକ୍ସର ଗୋଟିଏ ଭ୍ୟାକ୍ସିନ ଅଛି, ଯୋଉଟାକୁ ଦିଆଯାଉଛି, ବ୍ୟବହାର କରାଯାଉଛି ଆମ ଦେଶରେ। ଏ ପ୍ରକାରର ନଥିଲା ଏମଆରଏନଏ ଭ୍ୟାକ୍ସିନଟା। ଏମଆରଏନଏ ହେଇଗଲା ମେସେଞ୍ଜର ଆରଏନଏ। ଆପଣ ଦେଖନ୍ତୁ, ଏଇ ଯୋଉ ମଡେର୍ନା ଷ୍ଟାର୍ଟଅପ୍ କମ୍ପାନୀଟେ, ଛୋଟିଆ କମ୍ପାନୀ ଆରମ୍ଭ କରିଥିଲା, ସେ ଏମଆରଏ ଟେକ୍ନିକ ନେଇକିରି ଏମଆରଏନଏ କ୍ୟାନ୍ସର ଭ୍ୟାକ୍ସିନ ତିଆରି କରିବ। ୟା ଭିତରେ କୋଭିଡ ଆସିଗଲା। ତେଣୁ ଏଇ ଟେକ୍ନିକ ୟୁଜ କରି ସେମାନେ ମଡେର୍ନା ଭ୍ୟାକ୍ସିନ କାଢିଥିଲେ। ତେଣୁ ଏଇ ଟେକ୍ନିକଟା ଯେତେବେଳେ ଏଷ୍ଟାବ୍ଲିଶ ହେଇଯାଇଛି, ତାପରେ ଜିନିଷଟା କରିବାଟା ଇଜି। ସେଇଥିପାଇଁ କ୍ୟାନ୍ସର ଭ୍ୟାକ୍ସିନଟା ରଷିଆ ବି କରୁଥିଲା, ଆମେରିକା କରୁଛି, ବ୍ରିଟେନ କରୁଛି, ତାଙ୍କର ଚାଲିଛି, ତାଙ୍କର ଅକ୍ସଫୋର୍ଡ ୟୁନିଭର୍ସିଟିର ବି କାମ ହଉଛି, ତେଣୁ କାମ ଚାଲିଛି। ବଟ୍ ଆଗ ରଷିଆ କରିକିରି କ୍ଲିନିକାଲ ଟ୍ରାଏଲ କରିଦେଲା, କ୍ଲିନିକାଲ ଟ୍ରାଏଲ କରିକିରି ରଖିଛି ଏବଂ ଯଦି ସକ୍ସେସଫୁଲ ହେଇଛି କ୍ଲିନିକାଲ ଟ୍ରାଏଲ ଆପଣଙ୍କ ରିପୋର୍ଟ ଅନୁସାରେ, ତାହେଲେ ଭ୍ୟାକ୍ସିନ ଦିଆହବା ଆରମ୍ଭ ହବ। ଭଲ, ବହୁତ ବହୁତ ଭଲ ଖବର। ସମସ୍ତେ ଆମମାନେ ୟାକୁ welcome କରିବା କଥା।
ଓକେ, ପ୍ରଫେସର ମହାପାତ୍ର, ଇଏ ଯେଉଁଭଳି ଭାବରେ ଏମ୍ଆର୍ଏନ୍ଏ ଟୀକାଟା ଯେଉଁଭଳି ଭାବରେ ଇଏ କ୍ଲିନିକାଲ ଟ୍ରାଏଲ୍ ମଧ୍ୟ କରାଯାଇଛି, ଏହା କେତେ ଫଳପ୍ରଦ ହେବ ଆପଣଙ୍କୁ ଲାଗୁଛି ପ୍ରଫେସର ମହାପାତ୍ର?
ଦେଖନ୍ତୁ, ଏମଆରଏନଏ ଟେକ୍ନିକଟା ସିଓର ସଟ୍।
ହଁ ହଁ
ଆମେ ସେଇ ଏମଆରଏନଏ ଟେକ୍ନିକରେ ଭ୍ୟାକ୍ସିନ ୟୁଜ କରିଛେ। ମଡେର୍ନା ଭ୍ୟାକ୍ସିନ, ଫାଇଜର ଭ୍ୟାକ୍ସିନ, ଏସବୁ ଏମଆରଏନଏ ଟେକ୍ନିକ। ବାକି ଆମର ଯୋଉଟା ଇଏ ଦେଇଥିଲେ ଟେକ୍ନିକଟା, ଯୋଉଟା ଆମେ ଏଠୁ ଆଣିଥିଲେ କୋଭିଡର, ସେ ବି ଏମଆରଏନଏ ଟେକ୍ନିକ। ଆମ ଦେଶରେ ତ ନଥିଲା, ଆମେ ସେଟାକୁ ଆଣିକିରି କୋଭିଡ ଭ୍ୟାକ୍ସିନ ତିଆରି କରିଛୁ। ସୋ କାମ କରିବ ମତେ ଲାଗୁଛି, ବଟ୍ ଦେଖାଯାଉ କଣ ହବ, ଟାଇମ will tail. ଏଇ ପରେ ପରେ ସାଙ୍ଗେ ସାଙ୍ଗେ ଆମେରିକାରୁ ବାହାରି ପଡିବ, ବ୍ରିଟେନରୁ ବାହାରି ପଡିବ ଭ୍ୟାକ୍ସିନ। ସୋ ଲୋକଙ୍କ ପାଖରେ ଅପସନ ରହିବ, କାହିଁକି ନା ଏଇ ଭ୍ୟାକ୍ସିନ ଦାମ ଗୁଡାକ ବହୁତ ଥିବ, ଲୋକଙ୍କ ରିଚରେ ପହଞ୍ଚିଲା ଭଳିଆ ହବା ଉଚିତ, ନାଇଁ କି? କମନ ଲୋକ ତାଙ୍କ ହାତ ପହଞ୍ଚା ଭଳିଆ ହେଲେ ହବ। ତେଣୁ ହେଲେ ସେଇଟା ସୁବିଧା ହବ। ତେଣୁ ସମସ୍ତେ ସ୍ୱାଗତ କରିବା କଥା ଆଉ ଆଶା କରିବା ଯେ ଏଇଟା ୟାର ଦରଦାମଟା କଣ୍ଟ୍ରୋଲରେ ରହିବ, ସୋ that
okay professor Mohapatra, ଏହାର ଦରଦାମଟି ମଧ୍ୟ କଣ୍ଟ୍ରୋଲ ରହିବା ନିହାତି ଆବଶ୍ୟକ। ତେବେ ପ୍ରଫେସର ମହାପାତ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବେ ଆପଣଙ୍କଠୁ, ଯେଉଁଭଳି ଭାବରେ ଇଏ ଯାହା ଘୋଷଣା କରାଯାଇଛି ଏହି ଟୀକାକୁ ନେଇକି ଯଦି ଆମେ କହିବା, ଏହା ଛଡ଼ା ବାରମ୍ବାର ଏହି ଟୀକାକୁ ମଧ୍ୟ ବ୍ୟବହାର କରିପାରିବେ କ୍ୟାନ୍ସର ପେସେଣ୍ଟ ମାନେ, ତେବେ ଏହା କେତେ ଫଳପ୍ରଦ ହେବ ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ପରେ ପରେ ଯଦି ଆମେ କହିବା, ଏ ପ୍ରୋସେସ୍ କିଭଳି ରହିବ? କାରଣ ଯଦି ଆମେ କହିବା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ନା ଆଉ କ'ଣ କ'ଣ ସବୁ ଟେକ୍ନିକ୍ ରହିବ ତା ଭିତରେ?
ନାଇଁ, ଏଇଟା କଣ କରିବ ଦେଖନ୍ତୁ, ସେ ବାରମ୍ବାର କହିବାର ଅର୍ଥ ହେଲା ସବୁବେଳେ ପେସେଣ୍ଟ ଗୁଡ଼ିକ ଏକଦମ ଯେତେବେଳେ ବିଗିନ୍ ହେଇଛି, ଆରମ୍ଭରୁ କୋଉ କ୍ୟାନ୍ସର ଜାଣିପାରେନି ନା ପେସେଣ୍ଟ ଜାଣିପାରିବ, ତା ପାଖେ ତ କୌଣସି ପ୍ରକାର ସିମ୍ପଟମ ନଥିବ। ତେଣୁ ସେ ୟୁଜୁଆଲି ଟିକେ ଲେଟ୍ ଆସନ୍ତି। ଯେ ବେଶୀ ପଢା ଲେଖା ହେଲେ ଫାର୍ଷ୍ଟ ଫେଜରେ ପଳେଇ ଆସିବେ, ଆଉ କେତେ ଲୋକ ଥାର୍ଡ ଫେଜ୍, ଫୋର୍ଥ ଫେଜକୁ ଯାଇକି ଆସନ୍ତି ବା ତାଙ୍କର ଡାଇଗ୍ନୋଜ ହୁଏ। ସେ କେସରେ କ୍ୟାନ୍ସରଟା ବହୁତ ବଢି ଯାଇଥାଏ। ତ କ୍ୟାନ୍ସର ସେଲ୍ ଗୁଡ଼ିକ ବହୁତ ରାପିଡଲି, ଭାରି ଜଲ୍ଦି ସେମାନେ ଗ୍ରୋ କରନ୍ତି। ତେଣୁ ଏଗୁଡ଼ିକ ଦେଲେ ଏ ମେସେଞ୍ଜର ମେସେଜ ଅଲଗା ପ୍ରକାରରେ ପଠେଇବ, ଯୋଉଥିରେ କ୍ୟାନ୍ସର ସେଲଟା ଆଉ ଗ୍ରୋ କରିବନି। ତେଣୁ ୟାର ଇମ୍ୟୁନିଟି ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏ ଟାର୍ଗେଟେଡ ଏକଦମ କ୍ୟାନ୍ସର ସେଲକୁ।
ନିହାତି ଭାବରେ। ଓକେ, ନିହାତି ଭାବରେ ଇଏ ରୁଷର ଟୀକା, ରୁଷର ଯେଉଁ କ୍ୟାନ୍ସର ଭ୍ୟାକ୍ସିନ୍, ଆଗକୁ ଏହା ମଧ୍ୟ ଅନେକ ଲୋକଙ୍କ ପାଇଁ ମଧ୍ୟ ଫଳପ୍ରଦ ହେବ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।